ଯେଉଁ ଭାଇମାନେ ଏଠି ମାନବ ଶୃଙ୍ଖଳରେ ସାମିଲ ହେଇଛନ୍ତି, ସେବା କାର୍ଯ୍ୟ ପାଇଁ ନିଜର ଘର, ନିଜର ଜିଲ୍ଲା, ନିଜର ଗାଁ ଛାଡ଼ିକିରି ଆଜି ପୁରୀରେ ପହଞ୍ଚିଛନ୍ତି। ସେ କାମ ଦିନେ ଆମେ କରୁଥିଲୁ, ହେଲା। ସେ କାମ କରୁ କରୁ ମହାପ୍ରଭୁ ଜଗନ୍ନାଥ ଆଜି ଓଡ଼ିଶାର ମନ୍ତ୍ରୀ କରିଦେଲେ। ଏତେ ଯୁବକ ସ୍ୱୟଂସେବକ ମାନେ ଅଛନ୍ତି, ସେବା କରିବା ପାଇଁ ଆଉଛନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ, ସମାଜର ଭବିଷ୍ୟତ। ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା, ଇଏ ସମସ୍ତଙ୍କର ମଙ୍ଗଳ ହଉ। ପୁରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ମାନବ ସମାଜକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଭକ୍ତ ସବୁ ଆସିଛନ୍ତି ସେମାନଙ୍କର ମଙ୍ଗଳ ହଉ। ଆଉ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯୁବ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଏଇଟା କେବଳ ମହାପ୍ରଭୁଙ୍କର ସେବା ପାଇଁ ନୁହଁ, ନିଜର ସେବା ମନୋବୃତ୍ତି ପରିପ୍ରକାଶ କରିବା ପାଇଁ। ଇଏ ସେବା ବୃତ୍ତି ମନୋବୃତ୍ତି ସେମାନଙ୍କର ରହୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାକୁ, ସାରା ଦେଶକୁ ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁ।